ଜାତୀୟ ବିପର୍ଯ୍ୟୟ ପରିଚାଳନା ଦିବସ ପାଳିତ। 1999 ମସିହା ମହାବାତ୍ୟାକୁ 22 ବର୍ଷ ପୂରି ଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ରସାଳପୁର ଡକ୍ଟର ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା, Youth Red Cross, NCC, Scout Guide ମିଳିତ ଆନୁକୂଲ୍ୟରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଏନ୍ଡିଆର୍ଏଫ୍ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ଅଧିକାରୀ କମାଣ୍ଡାଣ୍ଟ ଏସ୍ ଏସ୍ ସୁମନ, କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ଚରଣ ପଣ୍ଡା, ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରେ କାର୍ଯ୍ୟକ୍ରମ ଅଧିକାରୀ ପ୍ରାଧ୍ୟାପକ ପ୍ରଭାତ କୁମାର ପରିଡ଼ା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଉପସ୍ଥିତ କ୍ୟାଡେଟମାନଙ୍କୁ ବିଭିନ୍ନ ସରଞ୍ଜାମ ମାଧ୍ୟମରେ ଡେମୋ ଦେଖାଇବା ସହ ପାୱାର ବୋଟ୍ରେ ଉଦ୍ଧାର କାର୍ଯ୍ୟର ଡେମୋ ମହାବିଦ୍ୟାଳୟ ପରିସରରେ ଥିବା ପୋଖରୀରେ ଦେଖାଯାଇଥିଲା। ଏଥିରେ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଥିବା ଅଧିକାରୀମାନେ ପରିଚାଳନା କରୁଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ସହଯୋଗ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।